ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ। କନ୍ଧମାଳ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ଓ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଦାରିଙ୍ଗବାଡ଼ିରେ ଛାତ୍ରୀ ପ୍ରସବ ଘଟଣାର ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ପ୍ରଭାବରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। କନ୍ଧମାଳରେ ଏପରି ଘଟଣା ବାରମ୍ବାର ହେଉଥିଲେ ମଧ୍ୟ ସରକାର କିମ୍ବା ପ୍ରଶାସନ ସଜାଗ ରହୁନଥିବା ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଛି। ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ପକ୍ଷରୁ ଅତିଶୀଘ୍ର ଆଦିବାସୀ ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ ଓ ଶିଶୁ ବିକାଶ ମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଛି। ଏହାସହ ଡିଡବ୍ଲ୍ୟୁଓ ଓ ଜିଲ୍ଲାପାଳଙ୍କ ବଦଳି ସହ ପିଡିଙ୍କୁ 50 ଲକ୍ଷ ଟଙ୍କା ଦାବି କରାଯାଇଛି। ଏପଟେ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ ମଧ୍ୟ 7 ଦଫା ଦାବି ନେଇ ଏହି ବନ୍ଦ ପାଳନ କରାଯାଉଛି। ତେବେ ଅଜିତ ମହାରଣା ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜିତ, ଜାଣିବା ପାଇଁ ଚାହିଁବୁ, 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି କନ୍ଧମାଳରେ, କେମିତି ରହିଛି ବନ୍ଦର ପ୍ରଭାବ?
ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେଉଁ ଛାତ୍ରୀ ପ୍ରସବ ଘଟଣା ପ୍ରତିବାଦରେ ଆଜି ବିଜେପି ଅନୁସୂଚିତ ଜନଜାତିର ମୋର୍ଚ୍ଚା ଓ କନ୍ଧମାଳ ସୁରକ୍ଷା ପରିଷଦ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେଣୁ ସକାଳୁ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ଅଛି, ଦୋକାନ ବଜାର ମଧ୍ୟ ବନ୍ଦ ଅଛି। କନ୍ଧମାଳରେ ଏପରି ଘଟଣା ବାରମ୍ବାର ହେଉଥିବାରୁ ସରକାର ଓ ପ୍ରଶାସନ ସଜାଗ ରହୁନଥିବା ପ୍ରତିବାଦରେ ଏହି ଡାକରା ଦିଆଯାଇଛି। ସକାଳୁ ବିଜେପି କର୍ମୀ ଓ କନ୍ଧମାଳ ସୁରକ୍ଷା ପରିଷଦର ସଦସ୍ୟମାନେ ମାଦିଗୁନ୍ଦା ଛକ, ଗାନ୍ଧୀ ଛକ, ବିଜୁ ପଟ୍ଟନାୟକ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରି ପିକେଟିଂ କରିଥିବାର ଦେଖାଯାଇଛି। ଏଇଠି ସୂଚନାଯୋଗ୍ୟ ଯେ ଗତ 13 ତାରିଖ ଦିନ ଦାରିଙ୍ଗବାଡ଼ି ହାଇସ୍କୁଲର ଛାତ୍ରୀ ନିବାସ ମଧ୍ୟରେ ଏକ କନ୍ୟା ସନ୍ତାନ, ଗୋଟେ ଅଷ୍ଟମ ଶ୍ରେଣୀର ଝିଅ ପ୍ରସବ କରିଥିଲେ। ଏଇ କଥା ପ୍ରକଟ ହେବା ମାତ୍ରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ସ୍କୁଲକୁ ଘେରାଉ କରିଥିଲେ ଏବଂ ରାସ୍ତାରୋକ କରିବା ସହ ଟାୟାର ଜାଳି ପ୍ରତିବାଦ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀକୁ ନବଜାତ କନ୍ୟା ସହ ପଛପଟ ଜଙ୍ଗଲକୁ ପଠାଇ ଦେଇଥିଲେ, କାଳେ ଆହୁରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଗ୍ରାମବାସୀ ଏହାକୁ ଜଙ୍ଗଲରୁ ଗ୍ରାମବାସୀ ଆଉ ପୋଲିସ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ତେଣୁ ଶିଶୁ ଗୁରୁତର ହେବାରୁ ତାକୁ ପରେ ବ୍ରହ୍ମପୁର ମେଡିକାଲକୁ ପଠାଇଥିଲା। କିନ୍ତୁ ଦୁଃଖର କଥା ଯେ ପ୍ରିମେଚୁଅର ବେବି ହେଇଥିବାରୁ ସେ ଝିଅଟି ସେଠି କନ୍ୟା ସନ୍ତାନ ସେଠି ମୃତ୍ୟୁବରଣ କରିଥିଲା। ଏହି ଘଟଣାରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ପ୍ରଧାନ ଶିକ୍ଷକ ସମେତ 3 ଜଣଙ୍କୁ ନିଲମ୍ବନ କରିଥିଲା। ଜଣେ ANM, 2 ଜଣ CCA ଏବଂ 2 ଜଣ ମେଟ୍ରୋନଙ୍କୁ ମଧ୍ୟ କାର୍ଯ୍ୟରୁ ବହିଷ୍କାର କରିଥିଲା। ଏବଂ ବାଲିଗୁଡ଼ାର ଯେ ଉପଜିଲ୍ଲାପାଳ ଅଛନ୍ତି ତାଙ୍କୁ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ ଯେ 10 ଦିନ ଭିତରେ ତଦନ୍ତ କରି ଏହାର ସବିଶେଷ ତଥ୍ୟ ପ୍ରଦାନ କରିବାକୁ। ଜିଲ୍ଲା ପ୍ରଶାସନ
ନିହାତି ଅଜିତ, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା ଏବଂ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। କିନ୍ତୁ ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏ ପ୍ରସଙ୍ଗକୁ ନେଇ ବନ୍ଦ ପାଳନ କରାଯାଉଛି ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ଏବଂ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ। ଯେଉଁ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ 7 ଦଫା ଦାବି ରଖାଯାଇଛି, ସେ 7 ଦଫା ଦାବି ଗୁଡ଼ିକ କ'ଣ କ'ଣ ବୋଲି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ସେମାନଙ୍କର ମୁଖ୍ୟ ଦାବି ହେଲା ଯେ ଯେଉଁମାନେ କେବଳ ତଳତଳିଆ ସ୍ତରରେ ସେମାନଙ୍କୁ ନିଲମ୍ବନ କରାଯାଇଛି, ବହିଷ୍କାର କରାଯାଇଛି, କିନ୍ତୁ ଯେଉଁମାନେ ପ୍ରକୃତ ଦାୟୀ DWO, ଜିଲ୍ଲାପାଳ, ଏମାନଙ୍କର କାର୍ଯ୍ୟରେ ଅବହେଳା ପାଇଁ ଏମାନଙ୍କୁ ଦାବି କରିଛନ୍ତି, ବଦଳି ଦାବି କରିଛନ୍ତି। ଆଉ ଯେଉଁ ପୀଡ଼ିତା ଅଛି, ପୀଡ଼ିତାର ଭରଣ ପୋଷଣ କରିବା ପାଇଁ ସେମାନେ 25 ଲକ୍ଷ ଟଙ୍କା ଦାବି କରିଛନ୍ତି। ଏପଟେ ବିଜେପି ଭରଣ ପୋଷଣ ଓ ତାର କ୍ଷତିପୂରଣ ବାବଦରେ 50 ଲକ୍ଷ ଟଙ୍କା ଦାବି କରିଛି।
ନିହାତି ଭାବରେ ବିଜେପି ଦାବି କରିଛି 50 ଲକ୍ଷ ଟଙ୍କା, ଯେହେତୁ ଛାତ୍ରୀଙ୍କର ବିଭିନ୍ନ ସମସ୍ୟା ରହିଛି ଏବଂ ତାଙ୍କ କ୍ଷତିପୂରଣ ମଧ୍ୟ ଦାବି କରାଯାଇଛି ପରିବାର ପକ୍ଷରୁ।
ସୁପ୍ରିୟା।
ସେଇ ଅନୁସାରେ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ଏବଂ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ ଏହି ଦାବିଗୁଡ଼ିକ। ତେବେ ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ଏବଂ ବିଜେପି ପକ୍ଷରୁ ଏଭଳି ବନ୍ଦ ପାଳନ କରାଯାଉଛି, କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ସେ ଜାଣିବା ପାଇଁ ଚାହିଁବୁ।
ହଁ, ଏହାକୁ ଦେଖି କନ୍ଧମାଳ SP ପୁରା ସଜାଗ ଅଛନ୍ତି। ସବୁ ଥାନାକୁ ଆଲର୍ଟ କରାଯାଇଛି। ଜିଲ୍ଲାରେ 20 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। 40 ଜଣ ଅଫିସର ଲେଭେଲର ଇନ୍ସପେକ୍ଟରଙ୍କୁ, 5 ଜଣ DSPଙ୍କୁ ମୁତୟନ କରାଯାଇଛି। ଏହାର ଆଡିସନାଲ SP ଏହାର ପ୍ରତ୍ୟକ୍ଷ ଭାବେ ତଦାରଖ କରୁଛନ୍ତି, କାଳେ କୋଉଠି ଅପ୍ରୀତିକର ପରିସ୍ଥିତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ କହିବି ଯେ କନ୍ଧମାଳ ସୁରକ୍ଷା ପରିଷଦ ଏବଂ ବିଜେପି ମୋର୍ଚ୍ଚା ଯୋଉ ବନ୍ଦ ଡାକରା ଦେଇଛନ୍ତି। ଗତକାଲିଠାରୁ ସେମାନେ ଘୋଷଣା କରିଥିଲେ ଯେ ସେମାନେ ଶାନ୍ତି ଶୃଙ୍ଖଳା ଭାବରେ ଏହି ବନ୍ଦକୁ ପାଳନ କରିବେ, 12 ଘଣ୍ଟା ପାଳନ କରିବେ। ସୁପ୍ରିୟା।
ନିହାତି ଭାବରେ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ ପାଇଁ ଘୋଷଣା କରାଯାଇଥିଲା ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।